ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରବିବାର ତାଙ୍କ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ରବିବାର ରିଙ୍ଗ ସେରିମନି ହୋଇଥିଲା ଆଉ ସେଇଦିନ ହିଁ ବିବାହ ହୋଇଥିଲା। ତା ପରଦିନ ସକାଳୁ ଉଭୟ ଦମ୍ପତି ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏହାପରେ ତାଙ୍କର ରିସେପସନ ପାର୍ଟି ମଧ୍ୟ ଶେଷ ହୋଇଛି। ଏ ପାର୍ଟି ବି ବେଶ୍ ଧୁମଧାମରେ ହୋଇଥିଲା। ଅନେକ ଅତିଥି ଏଥିରେ ଯୋଗ ଦେଇଥିଲେ। ତେବେ ବିଧାୟକ ଏତେ ତରବରିଆ ଭାବେ ବାହା ହୋଇଥିବାରୁ ଏହାକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ବିଧାୟକଙ୍କ ହନିମୁନ ଡେଷ୍ଟିନେସନକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ କୁହାଯାଉଛି କି ଖରାଦିନ ଥିବାରୁ ନବବିବାହିତ ଦମ୍ପତି କୁଆଡ଼େ ମନାଲି, ଓଟି, ଥାଇଲାଣ୍ଡ କିମ୍ବା ଦାର୍ଜିଲିଂ ଯାଇପାରନ୍ତି। ଆଉ ଏସବୁ ଭିତରୁ କୌଣସି ଗୋଟିଏ ସ୍ଥାନକୁ ସେମାନେ ଯିବେ ବୋଲି ଯୋଜନା ମଧ୍ୟ କରୁଛନ୍ତି। ମାତ୍ର ଏନେଇ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିନି। ସୂଚନା ଅନୁସାରେ ଦିବ୍ୟଶଙ୍କର ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କୁ ବିବାହ କରିଛନ୍ତି। ତେବେ ପ୍ରିୟଙ୍କା ଭୁବନେଶ୍ୱରରେ ଏକ କମ୍ପାନୀରେ ଚାକିରି ମଧ୍ୟ କରୁଛନ୍ତି। ପ୍ରିୟଙ୍କାଙ୍କ ଘର ହେଉଛି ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଡେକୋଟା ଗାଁରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।